ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷାର୍ଥୀକୁ। ଆଜି ଆମେ ତୁମ ଜୀବବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ପରିବେଶ ବିଷୟରେ ପଢ଼ିବା। ତ ଏ ବିଷୟର ନାଁରୁ ତୁମେମାନେ ଜାଣିପାରୁଥିବ, ଅନୁମାନ କରିପାରୁଥିବ ବିଷୟ କାହା ଉପରେ ଦେଇଛି। ଏ ସାଧାରଣତଃ ପରିବେଶ ଉପରେ ଦେଇଛି। ପରିବେଶ କେଉଁ କେଉଁ ଉପାଦାନମାନଙ୍କୁ ନେଇ ଗଠନ ହେଇଛି, ପରିବେଶରେ ହେଲା କ'ଣ କ'ଣ ସବୁ ରହିଛି, ତ ତା ବିଷୟରେ ହେଲା ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିଷୟଟି। ସୂର୍ଯ୍ୟଠାରୁ 149.6 ନିୟୁତ କିଲୋମିଟର ଦୂରତାରେ, ଅର୍ଥାତ୍ ବୁଧ ଓ ଶୁକ୍ର ପରେ ତୃତୀୟ ସ୍ଥାନରେ ଥିବା ଆମ ପୃଥିବୀ ଅନ୍ୟ ସବୁ ଗ୍ରହ ତୁଳନାରେ ଭିନ୍ନ ଓ ସ୍ୱତନ୍ତ୍ର। ତ ଆମ ପୃଥିବୀ ଗ୍ରହ ସାଧାରଣତଃ କୋଉ କୋଉ ଗ୍ରହ ପରେ ରହିଛି ନା ବୁଧ ଓ ଶୁକ୍ର ଗ୍ରହ ପରେ ରହିଛି ପୃଥିବୀ, ଯିଏକି ତୃତୀୟ ନମ୍ବର ସ୍ଥାନରେ ରହିଛି। ତ ଏଇ ଗ୍ରହ ସାଧାରଣତଃ ସୂର୍ଯ୍ୟଠାରୁ ବା ପୃଥିବୀ ଗ୍ରହ ସୂର୍ଯ୍ୟଠାରୁ କେତେ କିଲୋମିଟର ଦୂରତାରେ ରହିଛି ନା 149.6 ନିୟୁତ କିଲୋମିଟର ଦୂରତାରେ ରହିଛି। ତ ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ କିଲୋମିଟର ନା 149.6 ନିୟୁତ କିଲୋମିଟର ଦୂରତା। ଠିକ ଅଛି। ତ ତମେମାନେ ଜାଣିଛ ଯେ ପୃଥିବୀ ଗୋଟେ ମାତ୍ର ଗ୍ରହ ଯେଉଁଠାରେ ଗୋଟେ ଜୀବର ସୃଷ୍ଟି ହେଇଥାଇପାରେ, ସୃଷ୍ଟି ହେଇଥାଏ ଏବଂ ଗୋଟେ ଜୀବମଣ୍ଡଳ ହେଲା ଦେଖା ହେଇଥାଏ। ଅନ୍ୟ କୌଣସି ଗ୍ରହରେ ଆମେ ଜୀବମଣ୍ଡଳ ଦେଖିବା ପାଇଁ ପାଇ ନଥାଉ। ତ ଏକମାତ୍ର ଗ୍ରହ ଯେଉଁଠାରେ କି ଜୀବ ବସବାସ କରନ୍ତି, ଆଉ ଏହା ସମ୍ଭବ ହୋଇପାରିଛି ପୃଥିବୀ ପୃଷ୍ଠରେ ମିଳୁଥିବା ମାଟି, ପାଣି ଓ ପବନର ଅପୂର୍ବ ସମନ୍ୱୟ ଯୋଗୁଁ। ତ ପୃଥିବୀ ପୃଷ୍ଠରେ ଗୋଟେ ଜୀବର ସୃଷ୍ଟି କ'ଣ ପାଇଁ ହୋଇପାରିଥାଏ ନା ସାଧାରଣତଃ ସେଥିରେ ମାଟି, ପାଣି ଏବଂ ପବନ ରହିଛି, ତେଣୁ ଗୋଟେ ଜୀବର ସୃଷ୍ଟି ହେଇପାରିଥାଏ ପୃଥିବୀ ଗ୍ରହରେ। ଅନ୍ୟ କୌଣସି ଗ୍ରହରେ ମାଟି କିମ୍ବା ପାଣି କିମ୍ବା ପବନର ରହିନଥାଏ, ଯାହାଫଳରେ ସେଠି ଗୋଟେ ଜୀବ ସୃଷ୍ଟି ହେଇପାରିନଥାଏ, ଜୀବ ସେଠି ଦେଖିବା ପାଇଁ ମିଳିନଥାନ୍ତି। ଠିକ ଅଛି। ତ ଚାଲ ଦେଖିବା ଜୀବମଣ୍ଡଳ, ଯୋଉ ବାୟୋସ୍ଫିୟର, ଆମ ପୃଥିବୀରେ ଜୀବମଣ୍ଡଳ ଯୋଉ ସୃଷ୍ଟି ହେଇଛି ସେଟା କିପରି ସୃଷ୍ଟି ହେଇଛି, ତ ତା ବିଷୟରେ ହେଲା ପଢିବା। ତ ଜୀବମଣ୍ଡଳ ବା ବାୟୋସ୍ଫିୟର, ତ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ ଜଳମଣ୍ଡଳ ବୋଲିକି କୁହାଯାଏ ବା ହାଇଡ୍ରୋସ୍ଫିୟର ବୋଲିକି କୁହାଯାଇଥାଏ। ତ ପୃଥିବୀ ପୃଷ୍ଠରେ ଯୋଉ ଯେତେ ବି ସବୁ ଜଳର ଉତ୍ସ ରହିଛି, ଜଳର ଉତ୍ସ ଆମେ କାହାକୁ କହିବା? ଯୋଉଠୁ ଆମେ ଆମକୁ ଜଳ ମିଳିଥାଏ ବା ଜଳ ହେଲା ମିଳିଥାଏ, ତାକୁ ଆମେ କହିବା ଜଳର ଉତ୍ସ। ତ ଜଳ ଆମକୁ କୋଉ କୋଉ ଜାଗାରୁ ମିଳିଥାଏ? ଯେତେ ସବୁ ସମୁଦ୍ର, ହିମପ୍ରବାହ, ନଦୀ, ହ୍ରଦ, ପୁଷ୍କରଣୀ, ଝରଣା ଆଉ ଭୂତଳ ଜଳ, ଏଗୁଡାକ ସମସ୍ତ ହେଲା କ'ଣ ନା ଜଳର ଉତ୍ସ। ତ ଏ ସମସ୍ତ ଜଳର ଉତ୍ସକୁ ନେଇକି ଆମର ହାଇଡ୍ରୋସ୍ଫିୟର ବା ଜଳମଣ୍ଡଳର ହେଲା ସୃଷ୍ଟି। ଠିକ ଅଛି। ତ ଜଳମଣ୍ଡଳ ଆଉ କ'ଣ ହେଲା ରହିଛି ପୃଥିବୀରେ, ପୃଥିବୀ ପୃଷ୍ଠରେ ଆମର ଯୋଉ ବାୟୁମଣ୍ଡଳ। ବାୟୁମଣ୍ଡଳ ସାଧାରଣତଃ କାହାକୁ କହିବା ଆମେ ବାୟୁମଣ୍ଡଳ ବା ଆଟମୋସ୍ଫିୟର ବୋଲିକି କାହାକୁ କହିବା? ଯିଏକି ଭୂପୃଷ୍ଠରୁ ପ୍ରାୟ 640 କିଲୋମିଟର ଉପରକୁ ହେଲା ବ୍ୟାପିଥିବା ଅଞ୍ଚଳକୁ ସାଧାରଣତଃ ଆମେ ବାୟୁମଣ୍ଡଳ ବୋଲିକି ହେଲା କହିଥାଉ। ଭୂପୃଷ୍ଠରୁ ସେ କେତେ କିଲୋମିଟର ଯାଏଁ ହେଲା ବ୍ୟାପିଛି ବାୟୁମଣ୍ଡଳ ନା 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ସାଧାରଣତଃ ହେଲା ବାୟୁମଣ୍ଡଳ ବୋଲିକି କୁହାଯାଇଥାଏ। ତ ବାୟୁମଣ୍ଡଳରେ ବିଭିନ୍ନ ହେଲା ଗ୍ୟାସ୍ ରହିଛି। ତ ସେ ଗ୍ୟାସ୍ ମଧ୍ୟରୁ କୋଉ କୋଉ ଗ୍ୟାସ୍ ରହିଛି ଦେଖ ନା ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ସବୁ ରହିଛି। ତ ଯବକ୍ଷାରଜାନ କେତେ ପରସେଣ୍ଟ ଆମର ରହିଛି? 78.62% ରହିଛି ଯବକ୍ଷାରଜାନ, 20.84% ରହିଛି ଆମର ଅମ୍ଳଜାନ, 0.03% ରହିଛି ଆମର ଅଙ୍ଗାରକାମ୍ଳ। ଅବଶିଷ୍ଟ ଜଳୀୟ ବାଷ୍ପ ଓ ଅନ୍ୟାନ୍ୟ ଗ୍ୟାସକୁ ନେଇ ଗଠିତ। ତ ବାକି ଯେତେ ସବୁ ହେଲା ରହିଛି ଗ୍ୟାସ୍ ଅଳ୍ପ ପରିମାଣରେ ରହିଛି। ତ ସବୁଠୁ ବେଶୀ ପରିମାଣରେ କ'ଣ ରହିଛି ନା ଯବକ୍ଷାରଜାନ। ସେ କେତେ ରହିଛି ନା 78.62% ସବୁଠୁ ଅଧିକ ରହିଛି ଯବକ୍ଷାରଜାନ। ତାପରେ ରହିଛି ଆମର ଅମ୍ଳଜାନ, ଯିଏକି 20.84% ହେଲା ରହିଛି। ଆଉ ତାପରେ ରହିଛି ଆମର ଅଙ୍ଗାରକାମ୍ଳ, ଯିଏକି 0.03% ହେଲା ରହିଛି। ଆଉ ଅଳ୍ପ କିଛି ଜଳୀୟ ବାଷ୍ପ ରହିଛି ଏବଂ ଗ୍ୟାସ୍ ରହିଛି ଅଳ୍ପ ଅଳ୍ପ ପରିମାଣରେ। ତ ଇଏ ଥିଲା ଆମର ବାୟୁମଣ୍ଡଳ। ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ହେଲା ଗ୍ୟାସକୁ ନେଇ ଗଠିତ। ସେ ଗ୍ୟାସ୍ ମଧ୍ୟରୁ ସବୁଠୁ ଅଧିକ ଗ୍ୟାସ୍ ରହିଛି ଆମର ଯବକ୍ଷାରଜାନ, ତ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ। ବୁଝିହେଲା? ଏବେ ଦେଖିବା ଅଶ୍ମମଣ୍ଡଳ ବା ପ୍ରସ୍ତର ମଣ୍ଡଳ। ତ ଅଶ୍ମମଣ୍ଡଳ ଆମେ କାହାକୁ କହିଥାଉ ନା ଅଶ୍ମମଣ୍ଡଳ ବା ପ୍ରସ୍ତର ମଣ୍ଡଳ। ଅଶ୍ମମଣ୍ଡଳ ବା ପ୍ରସ୍ତର ମଣ୍ଡଳ ଆମେ କାହାକୁ କହିବା ନା ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଆମର ଅଶ୍ମମଣ୍ଡଳ ବା ପ୍ରସ୍ତର ମଣ୍ଡଳ ହେଲା ଗଠନ। ତ ଯେତେ ସବୁ ରହିଲେ ପାହାଡ଼, ପର୍ବତ, ମାଟି, ପଥର ସମସ୍ତଙ୍କୁ ନେଇକି ଆମର ଅଶ୍ମମଣ୍ଡଳ ବା ପ୍ରସ୍ତର ମଣ୍ଡଳ ହେଲା ସୃଷ୍ଟି। ତ ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳର ସମଷ୍ଟି ସ୍ଥଳରେ ପରସ୍ପର ମଧ୍ୟରେ ସମନ୍ୱୟ ଯୋଗୁଁ ଜୀବର ସୃଷ୍ଟି ତଥା ବିକାଶ, ଜୀବନ ଧାରଣ ସମ୍ଭବ ହେଇପାରିଛି। ତ ଗୋଟେ ଜୀବମଣ୍ଡଳ କେମିତି ହେଲେ ସୃଷ୍ଟି ହେଇପାରିଛି ନା ଏ ସମସ୍ତ ମଣ୍ଡଳର ସମନ୍ୱୟ ଯୋଗୁଁ। କୋଉ କୋଉ ମଣ୍ଡଳ? ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଏଇ ତିନୋଟି ମଣ୍ଡଳ, ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳର ସମଷ୍ଟି ଯୋଗୁଁ ଗୋଟେ ଜୀବର ସୃଷ୍ଟି ହେଇପାରିଛି ବା ଜୀବମଣ୍ଡଳର ସୃଷ୍ଟି ହେଇପାରିଛି। ସମସ୍ତଙ୍କର ସମନ୍ୱୟ ଯୋଗୁଁ ଜୀବମଣ୍ଡଳର ସୃଷ୍ଟି। ଠିକ ଅଛି। ତ ଏଇ ସମସ୍ତ ଅଞ୍ଚଳକୁ କଣ ବୋଲି କୁହାଯାଇଥାଏ ନା ଜୀବମଣ୍ଡଳ ବୋଲିକି କୁହାଯାଏ। ତ ଏ ଚିତ୍ରରେ ହେଲା ଦେଇଛି ଅଶ୍ମମଣ୍ଡଳ, ଜଳମଣ୍ଡଳ, ବାୟୁମଣ୍ଡଳକୁ ନେଇକି ଆମର ଜୀବମଣ୍ଡଳ ହେଲା ସୃଷ୍ଟି ହୋଇଛି। କେବଳ ବାୟୁମଣ୍ଡଳକୁ ନେଇକି ଗୋଟେ ଜୀବମଣ୍ଡଳ ସୃଷ୍ଟି ହେଇପାରିବ ନାହିଁ। ଯଦି ସେଠି ଅଶ୍ମମଣ୍ଡଳ, ଜଳମଣ୍ଡଳ ନଥିବ, ତାହେଲେ ଜୀବମଣ୍ଡଳ ସୃଷ୍ଟି ହେଇପାରିବ ନାହିଁ। ଜଳମଣ୍ଡଳ ସମସ୍ତ ମଣ୍ଡଳ ଉପରେ ନିର୍ଭରଶୀଳ, ବାୟୁମଣ୍ଡଳ ଉପରେ ମଧ୍ୟ, ଅଶ୍ମମଣ୍ଡଳ ଉପରେ ମଧ୍ୟ, ଜଳମଣ୍ଡଳ ଉପରେ ମଧ୍ୟ ନିର୍ଭରଶୀଳ। ସମସ୍ତ ମଣ୍ଡଳକୁ ନେଇକି ଆମର ଜୀବମଣ୍ଡଳର ସୃଷ୍ଟି। ଠିକ ଅଛି। ତ ଏଇ ଚିତ୍ରରେ ଆମର କହିଛି ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ, ଆମ ଜୀବମଣ୍ଡଳ, ଏମିତି ଆମ ପୃଥିବୀ ପୃଷ୍ଠରେ ଚାରିଟି ହେଲା ମଣ୍ଡଳ ଦେଖିବାକୁ ମିଳିଥାଏ। ତ ସେ ଚାରିଟି ମଣ୍ଡଳ ସାଧାରଣତଃ କଣ କଣ ନା ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଓ ଜୀବମଣ୍ଡଳ। ତ ଏଇ ଯୋଉ ଜୀବମଣ୍ଡଳ ଯୋଉ ସୃଷ୍ଟି ହେଇଛି, ସେଟା କେବଳ ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଯୋଗୁଁ ହିଁ ସୃଷ୍ଟି ହେଇଛି। ଯଦି ବାୟୁମଣ୍ଡଳ, ଜଳମଣ୍ଡଳ କିମ୍ବା ଅଶ୍ମମଣ୍ଡଳ ନଥାନ୍ତା, ତାହେଲେ ଜୀବମଣ୍ଡଳର ସୃଷ୍ଟି ହେଇପାରନ୍ତା ନାହିଁ। ଠିକ ଅଛି। ତ ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ଏଇ ଚାରୋଟି ମଣ୍ଡଳ। ତ ଏବେ ଆଲୋଚନା କରିବା ଚାଲ ଜୀବମଣ୍ଡଳର ମୁଖ୍ୟ ସବୁ କଣ କଣ ସବୁ ଉପାଦାନ ରହିଛି। ତ ଜୀବମଣ୍ଡଳର ମୁଖ୍ୟ ଉପାଦାନ କଣ ରହିଛି ନା ଜୀବମଣ୍ଡଳ ଅର୍ଥ କେବଳ ଜୀବମାନଙ୍କର ସମଷ୍ଟି ନୁହେଁ, ବରଂ ଏହାକୁ ସମଗ୍ର ଜୀବଜଗତ ଏଥିସହିତ ସଂଶ୍ଳିଷ୍ଟ ପରିବେଶକୁ ହେଲା ବୁଝେଇଥାଏ। ଜୀବମଣ୍ଡଳ କହିଲେ ଆମେ କେବଳ ଜୀବମାନଙ୍କୁ ବୁଝିବା ନାହିଁ, ସେମାନେ ରହୁଥିବା ସମସ୍ତ ହେଲା ପରିବେଶକୁ ମଧ୍ୟ ହେଲା ବୁଝେଇଥାଏ। ପୃଥିବୀରେ ସମସ୍ତ ପରିସଂସ୍ଥା ବା ଇକୋସିଷ୍ଟମକୁ ନେଇ ଏହା ହେଲା ଗଠିତ। ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇକି ଆମର ଜୀବମଣ୍ଡଳର ସୃଷ୍ଟି। ଏହା ସୌରଶକ୍ତି ଦ୍ୱାରା ପରିଚାଳିତ ଏବଂ ଆତ୍ମନିୟନ୍ତ୍ରଣକ୍ଷମ ଏକ ପ୍ରାକୃତିକ ସଂସ୍ଥା। ଏହାକୁ ପୃଥିବୀର ସବୁଠୁ ବଡ଼ ପରିସଂସ୍ଥା ଭାବେ ଗ୍ରହଣ କରାଯାଇପାରେ। ତ ସବୁଠୁ ବଡ଼ ହେଲା ପରିସଂସ୍ଥା ହେଉଛି ଆମର ଜୀବମଣ୍ଡଳ, ଯିଏକି ସୌରଶକ୍ତି ଦ୍ୱାରା ହେଲା ନିୟନ୍ତ୍ରିତ ହୋଇଥାଏ ବା ଆତ୍ମନିୟନ୍ତ୍ରଣକ୍ଷମ ହୋଇଥାଏ ହେଲା। ତ ଏହା ଜୈବ ସଂଗଠନର ସର୍ବୋଚ୍ଚ ସ୍ତର। ସବୁଠୁ ହେଲା ଜୈବ ସଂଗଠନର ସର୍ବୋଚ୍ଚ ସ୍ତର ହେଉଛି ଜୀବମଣ୍ଡଳ। ଏହାର ମୁଖ୍ୟ ଉପାଦାନ ହେଉଛି ସମସ୍ତ ଜୀବମାନଙ୍କର ସମଷ୍ଟି, ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୀବମାନଙ୍କ ଠାରୁ ଜାତ ପଦାର୍ଥ ତଥା ଜୈବିକ ଚକ୍ର ସୃଷ୍ଟି କରିପାରୁଥିବା ସବୁ ପଦାର୍ଥ। ତ ଜୀବମଣ୍ଡଳ କହିଲେ ଆମେ କାହାକୁ ବୁଝିବା ନା ଜୀବଙ୍କର ହେଲା ସମଷ୍ଟି, ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ, ଜୀବମାନଙ୍କ ଠାରୁ ଜାତ ପଦାର୍ଥ ତଥା ଜୈବିକ ଚକ୍ର ସୃଷ୍ଟି କରିପାରୁଥିବା ସବୁ ପଦାର୍ଥ। ତ ଫେରାନ୍ତ ସଂକେତ ପ୍ରକ୍ରିୟା ବା ଫିଡବ୍ୟାକ୍ ବ୍ୟବସ୍ଥା ଦ୍ୱାରା ଏ ସମସ୍ତ ହେଲା ବଜାଇ ହେଲା ରଖିଥାଏ। ତ ଫିଡବ୍ୟାକ୍ ବ୍ୟବସ୍ଥା ବା ଫେରନ୍ତ ସଂକେତ ବ୍ୟବସ୍ଥା କଣ, ଆମେ ପରବର୍ତ୍ତୀ କ୍ଲାସରେ ପଢିବା, ଏହା ପରେ ରହିଛି। ଠିକ ଅଛି। ତ ଏବେ ଦେଖିବା ପରିସଂସ୍ଥା। ପରିସଂସ୍ଥା ଆମେ କାହାକୁ କହିବା? ତ ପରିସଂସ୍ଥା ତ ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ, ସଜୀବ କହିଲେ କଣ? ଉଦ୍ଭିଦ, ପ୍ରାଣୀ, ଅଣୁଜୀବ, ନିର୍ଜୀବ ବସ୍ତୁ, ମାଟି, ପାଣି, ପବନକୁ ନେଇ ପରିସଂସ୍ଥା ବା ଇକୋସିଷ୍ଟମ ଗଠିତ। ତ ପରିସଂସ୍ଥା ସାଧାରଣତଃ ହେଲା କାହାକୁ କାହାକୁ? ସମସ୍ତ ହେଲା ସଜୀବ, ଉଦ୍ଭିଦ, ସଜୀବ ଓ ନିର୍ଜୀବ ବସ୍ତୁମାନଙ୍କୁ ନେଇକି ଆମର ପରିସଂସ୍ଥା ହେଲା ଗଠନ ହେଇଛି। ତ ଏହା ଏକ ହେଲା ପ୍ରାକୃତିକ ଗାଠନିକ ଓ କ୍ରିୟାତ୍ମକ ଏକକ, ଯେଉଁଥିରେ ପାରସ୍ପରିକ କ୍ରିୟା ମାଧ୍ୟମରେ ଜୀବ ସମୂହ ପରସ୍ପର ଉପରେ, ପରିବେଶ ଉପରେ ନିର୍ଭରଶୀଳ, ଉଭୟ ଉଭୟଙ୍କ ଦ୍ୱାରା ପ୍ରଭାବିତ ହେଇଥାନ୍ତି। ଠିକ ଅଛି। ଫଳରେ ଜୀବ ଜୀବ ଭିତରେ ତଥା ଜୀବ ପରିବେଶ ଭିତରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି ଏବଂ ପରିସଂସ୍ଥାରେ ଏକ ସୂକ୍ଷ୍ମ ସମନ୍ୱୟ ସନ୍ତୁଳନ ସମ୍ଭବ ହୋଇପାରିଛି। ଏହି ସମନ୍ୱିତ ଅବସ୍ଥାକୁ ପରିବେଶ ସନ୍ତୁଳନ ବା ଇକୋଲୋଜିକାଲ ବାଲାନ୍ସ ବା ପ୍ରାକୃତିକ ଭାରସାମ୍ୟ ବୋଲିକି କୁହାଯାଇଥାଏ, ନ୍ୟାଚୁରାଲ ଇକ୍ୱିଲିବ୍ରିୟମ ବୋଲିକି କୁହାଯାଇଥାଏ। ତ ଜୀବମଣ୍ଡଳରେ ଅନେକ ପ୍ରକାର ପରିସଂସ୍ଥା ରହିଛି, ଯେମିତି ଜଙ୍ଗଲ ପରିସଂସ୍ଥା, ତୃଣଭୂମି ପରିସଂସ୍ଥା, ମରୁଭୂମି ପରିସଂସ୍ଥା, ପୁଷ୍କରଣୀ ପରିସଂସ୍ଥା, ନଦୀ ପରିସଂସ୍ଥା, ସମୁଦ୍ର ପରିସଂସ୍ଥା ଇତ୍ୟାଦି। ତ ଜଙ୍ଗଲ ପରିସଂସ୍ଥା କହିଲେ ଆମେ କାହାକୁ ବୁଝିବା? ଜଙ୍ଗଲ ପରିସଂସ୍ଥାରେ ଆମର ଯେତେ ସବୁ ଜୀବ, ଜଙ୍ଗଲରେ ରହୁଥିବା ଉଦ୍ଭିଦ, ଜଙ୍ଗଲରେ ରହୁଥିବା ପ୍ରାଣୀ ସମସ୍ତଙ୍କୁ ନେଇକି ଆମର ଜଙ୍ଗଲ ପରିସଂସ୍ଥା ଗଠନ। ସେପରି ତୃଣଭୂମି ପରିସଂସ୍ଥା, ତୃଣଭୂମି ପରିସଂସ୍ଥା ବି ସେପରି ତୃଣଭୂମିରେ ଦେଖାଯାଉଥିବା ସମସ୍ତ ଜୀବ, ତୃଣଭୂମି ସମସ୍ତଙ୍କୁ ନେଇକି ଆମର ତୃଣଭୂମି ପରିସଂସ୍ଥା ହେଲା ଗଠନ। ସେପରି ମରୁଭୂମି ପରିସଂସ୍ଥା, ମରୁଭୂମି ପରିସଂସ୍ଥାରେ ସାଧାରଣତଃ ମରୁଭୂମିରେ ଯୋଉ ଯୋଉ ଜୀବ ବାସ କରନ୍ତି, ଯୋଉ ଯୋଉ ଉଦ୍ଭିଦ ବାସ ସମସ୍ତଙ୍କୁ ନେଇକିରି ଆମର ମରୁଭୂମି ପରିସଂସ୍ଥା ହେଲା ଗଠନ। ସେପରି ପୁଷ୍କରଣୀ ପରିସଂସ୍ଥା, ପୁଷ୍କରଣୀ ପରିସଂସ୍ଥାରେ ଯୋଉ ଉଦ୍ଭିଦ ଦେଖାଯାଆନ୍ତି, ଯୋଉ ପ୍ରାଣୀ ଦେଖାଯାଆନ୍ତି, ମାନେ ଗୋଟେ ପୋଖରୀରେ ଯେତେ ସବୁ ପ୍ରାଣୀ ରୁହନ୍ତି, ପୋଖରୀରେ କ'ଣ ବେଙ୍ଗ, ମାଛ, ଘାସ, ଏମିତି ସବୁ ବିଭିନ୍ନ ପ୍ରକାର ହେଲା ଉଦ୍ଭିଦ ଦେଖାଯାଆନ୍ତି, ତ ସମସ୍ତଙ୍କୁ ନେଇକିରି ଆମର ପୁଷ୍କରଣୀ ପରିସଂସ୍ଥା। ସେପରି ନଦୀ ପରିସଂସ୍ଥାରେ ନଦୀର ସମସ୍ତ ଜୀବ, ଯାହା ଯାହା ବି ସବୁ ଜିନିଷ ହେଲା ନଦୀ ପରିସଂସ୍ଥାରେ ନଦୀରେ ଦେଖାଯାଇଥାଏ, ସମସ୍ତଙ୍କୁ ନେଇକରି ଆମର ନଦୀ ପରିସଂସ୍ଥା ହେଲା ଗଠନ। ସେପରି ହେଲା ସମୁଦ୍ର ପରିସଂସ୍ଥା, ସମୁଦ୍ରରେ ରହୁଥିବା ସମସ୍ତ ଜୀବ, ଉଦ୍ଭିଦ ସମସ୍ତଙ୍କୁ ନେଇକି ଆମର ସମୁଦ୍ର ପରିସଂସ୍ଥା ହେଲା ଗଠନ। ତ ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ 1935 ମସିହାରେ ଏ ଜି ଟାନ୍ସଲେ ନାମକ ଜଣେ ପରିବେଶବିତ୍ ବା ପରିବେଶ ବିଜ୍ଞାନୀ ଥିଲେ, ଯିଏକି ପ୍ରଥମେ ଯୋଉ ଆମର ଇକୋସିଷ୍ଟମ ନାଁ ଅଛି ବା ଶବ୍ଦ ରହିଛି, ତାକୁ ହେଲା ପ୍ରଥମେ ବ୍ୟବହାର କରିଥିଲେ। ଇକୋସିଷ୍ଟମ କହିଲେ ପରିସଂସ୍ଥା, ଇକୋସିଷ୍ଟମ ହେଉଛି ତାର ଇଂଲିଶ ନେମଟା, ଠିକ ଅଛି। ତ ସେ ଇକୋସିଷ୍ଟମ ନାଁର ପ୍ରଥମ ବ୍ୟବହାର ହେଲା କିଏ କରିଥିଲେ? 1935 ମସିହାରେ ଏ ଜି ଟାନ୍ସଲେ ନାମକ ଜଣେ ହେଲା ପରିବେଶବିତ୍ ବା ପରିବେଶ ହେଲା ବିଜ୍ଞାନୀ, ଯିଏକି ପ୍ରଥମେ ଇକୋସିଷ୍ଟମର ନାଁର ହେଲା ବ୍ୟବହାର ହେଲା ଶବ୍ଦର ବ୍ୟବହାର କରିଥିଲେ। ତ ଏଇଟା ସବୁବେଳେ ମନେ ରଖିଥିବ, ଏ ପରୀକ୍ଷାରେ ମଧ୍ୟ ଆସିଥାଏ, ଠିକ ଅଛି। ତ ଇକୋସିଷ୍ଟମର ଶବ୍ଦର ପ୍ରଥମ ବ୍ୟବହାର କିଏ କରିଥିଲା ନା ଏ ଜି ଟାନ୍ସଲେ 1935 ମସିହାରେ, ଠିକ ଅଛି। ଏବେ ଦେଖିବା ପରିସଂସ୍ଥାର ଗାଠନିକ ଉପାଦାନ, ଗାଠନିକ ଉପାଦାନ ବା ଷ୍ଟ୍ରକ୍ଚରାଲ କମ୍ପୋନେଣ୍ଟ ଅଫ ଇକୋସିଷ୍ଟମ। ତ କ'ଣ କ'ଣ ସବୁ ଉପାଦାନ ସବୁ ରହିଛି ପରିସଂସ୍ଥାରେ? ତ ଆମେ ଜାଣିଲେ ଯେ ପୃଥିବୀ, ହ୍ରଦ, ପୋଖରୀ, ନଦୀ, ସମୁଦ୍ର, ତୃଣଭୂମି, ଜଙ୍ଗଲ, ମରୁଭୂମି ଇତ୍ୟାଦି ବିଭିନ୍ନ ପ୍ରକାର ପରିସଂସ୍ଥା ରହିଛି। ସାଧାରଣ ଭାବେ ଦେଖିଲେ ଗୋଟିଏ ପରିସଂସ୍ଥା ଅନ୍ୟଠାରୁ ହେଲା ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ଗଭୀର ଭାବେ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଆମେ ଦେଖିବା ଯେ ଭିନ୍ନତା ମଧ୍ୟରେ ମଧ୍ୟ ଅନେକ ହେଲା ସମାନତା ରହିଛି। କ'ଣ କ'ଣ ସବୁ ସମାନତା ରହିଛି ନା ପ୍ରତ୍ୟେକ ହେଲା ପରିସଂସ୍ଥାରେ ଚାର ଗୋଟି ହେଲା ଉପାଦାନକୁ, ଚାରିଟି ଉପାଦାନ ହେଲା ସମସ୍ତ ପରିସଂସ୍ଥା ହେଲା ଦେଖାଯାଇଥାଏ। ଯେମିତିକି କ'ଣ କ'ଣ ନା ଅଜୈବିକ ଉପାଦାନ, ଅଜୈବିକ ଉପାଦାନ ବା ଏବାୟୋଟିକ କମ୍ପୋନେଣ୍ଟସ। ତ ଅଜୈବିକ ଉପାଦାନ କାହାକୁ କହିବା? ଯାହାର ହେଲା ଜୀବନ ନାହିଁ, ଅଜୈବିକ ମାନେ ପାଣି, ପବନ, ମାଟି, ସେ ଉପାଦାନ ସମସ୍ତ ପରିସଂସ୍ଥାରେ ହେଲା ପରିଲକ୍ଷିତ ହୋଇଥାଏ। ଆମର ଯେତେ ସବୁ ପରିସଂସ୍ଥା ରହିଛି, ସବୁ ପରିସଂସ୍ଥା ଦେଖିବା ଏମିତି ଦେଖିବା ପାଇଁ ଗଲେ ଅଲଗା ଅଲଗା, କିନ୍ତୁ ଆମେ ଯଦି ଗଭୀର ଭାବରେ ଅନୁଧ୍ୟାନ କରିବା, ତାହେଲେ ଆମେ ଦେଖିବା ଯେ ସମସ୍ତ ପରିସଂସ୍ଥାରେ ଏଇ ଚାରୋଟି ଉପାଦାନ, କୋଉ କୋଉ ଚାରୋଟି ଉପାଦାନ ନା ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ, ଅପଘଟକ, ଏଇ ଚାରୋଟି ଉପାଦାନ ସମସ୍ତ ପରିସଂସ୍ଥାରେ ପରିଲକ୍ଷିତ ହୋଇଥାନ୍ତି। ତ ସେଇ ଚାରୋଟି ଉପାଦାନ, ଅଜୈବିକ ଉପାଦାନ, ଅଜୈବିକ ଉପାଦାନ କହିଲେ ଆମର ମାଟି, ପାଣି, ପବନକୁ ବୁଝେଇଥାଏ। ଉତ୍ପାଦକ ବା ପ୍ରଡ୍ୟୁସର, ସାଧାରଣତଃ ପ୍ରଡ୍ୟୁସର କୋଉମାନେ ଯାଆନ୍ତି, ଉତ୍ପାଦକରେ କୋଉମାନେ ଯାଇଥାନ୍ତି? ଯେତେ ସବୁ ହେଲା ଉଦ୍ଭିଦ, ଉଦ୍ଭିଦ ମାନେ ସମସ୍ତ ହେଲା ଯାଇଥାନ୍ତି ଆମର ଉତ୍ପାଦକରେ। ସେପରି ହେଲା ଭକ୍ଷକ ବା କନଜ୍ୟୁମର, ଯିଏକି ନିଜ ଖାଦ୍ୟ ନିଜେ ହେଲା ପ୍ରସ୍ତୁତ କରିପାରିନଥାଏ, ସେ ସବୁବେଳେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାଏ, ସିଏ ହେଉଛି ଭକ୍ଷକ ବା କନଜ୍ୟୁମର। ଆଉ କିଏ ନା ଅପଘଟକ ବା ଡିକମ୍ପୋଜର, ଯିଏକି ତାର ହେଲା ଖାଦ୍ୟ ସବୁ ମୃତ ଶରୀରରୁ ହେଲା ପାଇଥାଏ, ଆଉ ଯିଏକି ଯେତେ ସବୁ ମୃତ ଜିନିଷ ବା ପଚା ଜିନିଷକୁ ମାଟିରେ ମିଶିବା ପାଇଁ ସାହାଯ୍ୟ କରିଥାଏ, ସେ ସାଧାରଣତଃ ଅପଘଟକ। ତ ଏଇ ଚାରୋଟି ଉପାଦାନ ସାଧାରଣତଃ ସମସ୍ତ ହେଲା ପରିସଂସ୍ଥାରେ, ସେ ପୁଷ୍କରଣୀ ପରିସଂସ୍ଥା ହଉ କି ଜଙ୍ଗଲ ପରିସଂସ୍ଥା ହଉ, ନଦୀ ପରିସଂସ୍ଥା ହଉ, ସମୁଦ୍ର ପରିସଂସ୍ଥା ହଉ, କିଛି ବି ପରିସଂସ୍ଥା, ମରୁଭୂମି ପରିସଂସ୍ଥା କି ତୃଣଭୂମି ପରିସଂସ୍ଥା, ସମସ୍ତ ପରିସଂସ୍ଥାରେ ଏଇ ଚାରୋଟି ଉପାଦାନ ସମାନ ଦେଖାଯାଇଥାଏ। ମାନେ ସମସ୍ତ ପରିସଂସ୍ଥାରେ ଏଇ ଚାରୋଟି ଉପାଦାନ ହେଲା ରହିଛି, ଠିକ ଅଛି। ନହେଲେ ଏମିତି ଦେଖିବା ପାଇଁ ଗଲେ ସମସ୍ତ ପରିସଂସ୍ଥା ସମସ୍ତ ଠାରୁ ହେଲା ଭିନ୍ନ। ଆମେ ଯଦି ଆଲୋଚନା କରିବା ମରୁଭୂମି ପରିସଂସ୍ଥାରେ ଯାହା ଦେଖାଯାଇଥାଏ, କ'ଣ ପୁଷ୍କରଣୀ ପରିସଂସ୍ଥାରେ ସେଇ ଜୀବ, ସେଇ ଉଦ୍ଭିଦ ଦେଖାଯାଆନ୍ତି କି ନାଇଁ? ଅଲଗା ଅଲଗା ଦେଖାଯାଇଥାନ୍ତି, କିନ୍ତୁ ସେଠି ଅଜୈବିକ ଉପାଦାନ ହେଲା ଦେଖାଯାଇଥାଏ। ସେ ମରୁଭୂମି ପରିସଂସ୍ଥାରେ ବି ଆମେ ମାଟି, ପାଣି, ପବନ ପାଇବା, ସେପରିକା ଆମର ଯୋଉ ପୁଷ୍କରଣୀ ପରିସଂସ୍ଥାରେ ବି ମାଟି, ପାଣି, ପବନ ପାଇଥାଉ। ତ ସେ ସାଧାରଣ ଭାବରେ ଦେଖାଯାଇଥାଏ, ବୁଝିହେଲା? ତ ଇଏ ଥିଲା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ଟି ଯଦି ତମମାନଙ୍କୁ ଭଲ ଲାଗିଲା, ତାହେଲେ ତମ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ହେଲା ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ ହେଲା କରନ୍ତୁ। ଯଦି ଅଲଗା କିଛି ହେଲା ବିଷୟରେ ପଢ଼ିବା ପାଇଁ ଚାହୁଁଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବ। ତ ଭିଡ଼ିଓଟି ଭଲ ଲାଗିଲା ହେଲା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।